ମାଆର ଜନ୍ମଦିନରେ ଯୁବକ ଜଣକ ତାଙ୍କ ମାଆକୁ ନେଇ ଏକ ଶାଢ଼ୀ ଦୋକାନକୁ ଗଲେ ଆଉ ଶାଢ଼ୀ ପସନ୍ଦ କରିବା ପାଇଁ କହିଲେ। ମା ଯେଉଁ ଶାଢ଼ୀଟି ପସନ୍ଦ କଲେ, ତାର ଦାମ ଥିଲା 2000 ଟଙ୍କା, କିନ୍ତୁ ଯୁବକଙ୍କ ପାଖରେ ଥିଲା ମାତ୍ର 1000 ଟଙ୍କା। ମା କହିଲେ, ଠିକ୍ ଅଛି, ମୁଁ ଆଉ ଏକ ଶାଢ଼ୀ ପସନ୍ଦ କରୁଛି। ଯୁବକ କିନ୍ତୁ ଏକୁଟିଆ ଦୋକାନୀ ପାଖକୁ ଯାଇ କହିଲେ, ଦେଖନ୍ତୁ ଆଜ୍ଞା, ମୁଁ 1000 ଟଙ୍କା ଆଜି ଦେଉଛି, ଅବଶିଷ୍ଟ 1000 ଟଙ୍କା କାଲିଠୁ ଆପଣଙ୍କ ଦୋକାନରେ କାମ କରି ସୁଝିଦେବି। ଦୋକାନୀ କହିଲେ, ଠିକ୍ ଅଛି, ତୁମେ କାଲି ଆସ। ଶାଢ଼ୀଟି ନେଇ ଘରକୁ ଆସିଲେ। ତା ପରଦିନ ଯୁବକ ଜଣ ଯାଇକି ଦୋକାନରେ ପହଞ୍ଚିଲେ ଆଉ କାମ କରିବା ପାଇଁ ଆଗଭର ହେଲେ। ଦୋକାନୀ ତାଙ୍କୁ କହିଲେ, ତୁମେ 1000 ଟଙ୍କା ନିଅ, ଘରକୁ ଯାଅ। ଯୁବକ ପଚାରନ୍ତେ ଦୋକାନୀ କହିଲେ ଯେ, ଦୀର୍ଘ ଥନେ ଧରି ମୋ ମା ଘରେ ଅସୁସ୍ଥ ହୋଇ ପଡ଼ିଥିଲେ। କାଲି ମୁଁ ତୁମକୁ ଶାଢ଼ୀ ଦେବା ପରେ ମୋ ମା ସୁସ୍ଥ ହୋଇ ବସିଛନ୍ତି। ସେଇ ଖୁସିରେ ତୁମକୁ ମୁଁ 1000 ଟଙ୍କା ଫେରାଇ ଦେଉଛି। ବନ୍ଧୁଗଣ, ଆପଣମାନେ ମାଆକୁ ଭଲ ପାଉଥିଲେ ଏଇଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଶ୍ଚୟ।